ନମସ୍କାର, ମୁଁ ପ୍ରଭା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ 48 ସାଇଜ୍, ଅପର ଚେଷ୍ଟ 48 ସାଇଜ୍ ମାପ ଅନୁସାରେ ଡବଲ୍ କଟୋରି କଟିଂ କରିବା। ଇଏ ଜଣେ ଭଉଣୀଙ୍କର ରିକ୍ୱେଷ୍ଟ ଥିଲା। ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଦେଖିବା ସହିତ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ମୁଁ ଦେଖୁଛି ଭ୍ୟୁ ହେଉଛି, କିନ୍ତୁ ଆପଣମାନେ କମେଣ୍ଟ କରୁନାହାନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା 48 ସାଇଜ୍ର ଡବଲ୍ କଟୋରି କଟିଂ। ଯେଉଁ ପେପର୍ କଟିଂ କଲେ, ମୁଁ କ'ଣ କଲି, କଟିଂ କରିସାରିଲା ପରେ କପଡ଼ାଟାକୁ ଟୁ ଫୋଲ୍ଡ କରିକି ପକାଇ ଦେଇଛି। ଏଇଟା ବନ୍ଧା ସାଇଡ଼୍ ଅଛି, ସେପଟେ ଖୋଲା ସାଇଡ଼୍ ଅଛି। ତା ଉପରେ କ'ଣ କରିଛି, ଯେଉଁ ପେପର୍ କଟିଂ ଗୁଡ଼ାକ ପକାଇଛି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଏଇଟା ହେଉଛି third part, first part, second part, V ପଟି। ଯେମିତି ପକାଇଛି ସେଇ ଅନୁସାରେ ଆମେ କ'ଣ କରିବା, ପେପର୍ ପକାଇକି କଟିଂ କରିଦେବା। ଆଉ ଯେଉଁ ଅଧିକା ଯେଉଁ ରଖାଯାଏ, ଆଉ ଅଧିକା ରଖିବାନି, କାରଣ ମୁଁ ପୁରା ପରଫେକ୍ଟ ମାପ ଅନୁସାରେ କଟିଂ କରିଛି। 48 ସାଇଜ୍ରେ ଏବେ ଷ୍ଟିଚିଂ କରିବା। ମୁଁ ଯେମିତି ପେପର୍ କଟିଂ କରିଥିଲି, ସେଇ ଅନୁସାରେ ପେପରକୁ ପକାଇକି ସେଇ ଅନୁସାରେ କପଡ଼ା କାଟିଦେଲି, କିନ୍ତୁ ମୁଁ ଅଧିକା କିଛି ରଖିନି, ପୁରା ସେମ୍ ସେମ୍ ଅଛି। ଏବେ ଚାଲ ଷ୍ଟିଚିଂ କରିବା। ଏବେ ଖୋଲିଦେବା ଆକୁ। ପ୍ରଥମେ କଟୋରି ଷ୍ଟିଚିଂ କରିବା। ଏଇଟା ଦୁଇଟା ଅଛି। ସେକେଣ୍ଡ ପାର୍ଟ ଖୋଲି, ଏଇଟା ସେମିତି ଫାଷ୍ଟ ପାର୍ଟଟା ଖୋଲିଦେବା। ଏକୁ ସବୁ କାଢ଼ିଦେବା। ଏଇଟା ଫାଷ୍ଟ ପାର୍ଟ। ଫାଷ୍ଟ ପାର୍ଟକୁ ପ୍ରଥମେ ସାଇଜ୍ ପକାଇବା। ଏଇଟା ଓଲଟା ପଟ ଅଛି, ଏପଟେ ବି ଓଲଟା ପଟ ଅଛି। ଏମିତି ସାଇଜିକି ରଖିଦେଲେ। ଫାଷ୍ଟ ପାର୍ଟର ଏଇଟା ସିଧା ପଟ, ସେକେଣ୍ଡ ପାର୍ଟର ସିଧା ପଟ, ସିଧା ପଟକୁ ସିଧା ପଟ ରଖିକି ଏପଟେ ଆମର ଭି ପଟି ଜଏଣ୍ଟ ହେବ। ସେଇ ଅନୁସାରେ କ'ଣ କରିବା, ପୁରା ଏମିତି ମିଶେଇକି ଏବେ ଏମିତି ସିଲେଇ ପକାଇଦେବା। ସିଲେଇ ପକାଇଦେଲେ, ଏପଟା ଯେମିତି ସିଲେଇ କଲେ ଏପଟ ପାଖ ବି ସେମିତି ସିଲେଇ ପକାଇଦେବା। ଆମେ ସିଲେଇ ପକାଇ, ମୁଁ ଡବଲ୍ ସିଲେଇ ପକାଇଦେଲି। ଡବଲ୍ ସିଲେଇ ପକାଇ ସାରିଲା ପରେ ଆକୁ ଏମିତି ମଝିରୁ ଭାଙ୍ଗିଦେବା। ମଝିରୁ ଭାଙ୍ଗି ଦେଇକି ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା, ଗୋଟେ କଟ୍ ଚିହ୍ନ ଦେଇଦେବା। କଟ୍ ଚିହ୍ନ ଦେଇଦେଲେ ଏ ସାଇଡ଼୍ରେ ଯେଉଁ ଟିକେ ଅଧିକା ଅଛି ତାକୁ କ'ଣ କରିବା, ସାଇଜ୍ ଭାବରେ ସେପ୍ ଦେଇଦେବା। ସେପ୍ ଦେଇକି କାଟିଦେବା। ଅଧିକା ଯେଉଁ ଅଛି ତାକୁ ଟିକେ କାଟିଦେବା। କାଟିଦେଲେ ଏ କଟୋଟାକୁ ରଖିକି ଆମର ସାଇଡ଼୍ ଥାର୍ଡ଼ ପାର୍ଟଟା ପକାଇବା। ଥାର୍ଡ଼ ପାର୍ଟରେ ଏଇଟା ହେଉଛି ଓଲଟା ପଟ। ଏଇଟା ହେଉଛି ସିଧା ପଟ। ସିଧା ପଟକୁ ସିଧା ପଟ ରଖିକି ମାପିଦେବା ଆଗ, ଆମର କଟୋରି ଠିକ୍ ଅଛି କି ନାହିଁ। ଆମର ପୁରା ଠିକ୍ ଅଛି। ଏବେ କ'ଣ କରିବା, ଏଇଟା ସିଧା ପଟ, ଏଇଟା ସିଧା ପଟ, ସିଧା ପଟ ସିଧା ପଟ ଏମିତି ରଖିକି ତାପରେ ଜଏଣ୍ଟ କରିଦେବା ମୂଳକୁ ମିଶେଇକି।
ଥାର୍ଡ଼ ପାର୍ଟ ଜଏଣ୍ଟ କରିଦେଲେ, first part, second part, third part joint କରିଦେଲେ। ଏବେ ଭି ପଟି ଜଏଣ୍ଟ କରିବା। ଭି ପଟି ଜଏଣ୍ଟ କରିବା ପୂର୍ବରୁ ଆମର ଆଗ ପ୍ଲିଟ୍ ଦେବା ଦରକାର। ପିନ୍ଟା ଖୋଲିଦେବା। ଏଇଟା ଓଲଟା ପଟ ଅଛି, ଏପଟ ବି ଓଲଟା ପଟ ଅଛି। ଏମିତି ମାପିଦେବା। ମାପିଦେଲା ପରେ ଯେଉଁ ଅଧିକା ଯେଉଁ ଯେତିକି ରହିଲା ତାକୁ ଦେଖିଦେବା। ଏପଟ ସାଇଡ଼ରୁ ପକେଇଦେଲି। ଏପଟ ସାଇଡ଼ ପୁରା ସେମ୍ ରହିଲା। ତାପରେ ଏପଟେ ଦେଖିଦେବା କେତିକି ଅଧିକା ଅଛି। ଆମର ଏଠି ମାପିଦେବା, ଆମର 1.5 ଇଞ୍ଚ ଅଧିକା ଅଛି। 1.5 ଇଞ୍ଚ ଅଧିକା ଅଛି। ଆମେ କ'ଣ କରିବା, ସେ 1.5 ଇଞ୍ଚ ଏବେ ପ୍ଲିଟ୍ ପକାଇବା। ଏ ଯେଉଁ କଟ୍ ଚିହ୍ନ ଦେଇଥିଲି ମଝିରେ, ସେ ମଝିରୁ ଭାଙ୍ଗିଦେବା। 1.5 ଇଞ୍ଚକୁ ମଝିରେ ଏମିତି ଭାଙ୍ଗିଦେବା। ଟେପ୍ରେ ଏମିତି 1.5 ଇଞ୍ଚ ଯେଉଁ ଅଛି ଅଧିକା ଥିଲା, ତାକୁ ଏମିତି ମଝିରେ ଭାଙ୍ଗିଦେବା। ଟେପ୍ ଭାଙ୍ଗିଦେଲେ ତାକୁ ଏମିତି ପକେଇକି ମାର୍କ ଦେଇଦେବା। ଆମର ଆସିଗଲା 75, 1 ଇଞ୍ଚରୁ 2 ସୁତୁ କମ୍ ଆସିଗଲା। ଏଠୁ କ'ଣ କରିବା, ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ 1.5 ଇଞ୍ଚ ଛାଡ଼ିକି, 1 ଇଞ୍ଚ ଛାଡ଼ିକି ମାର୍କ ଦେଇଦେବା। ମାର୍କ ଦେଇଦେଇକି ଏମିତି ପ୍ଲିଟ୍ ପକାଇଦେବା। ଯେମିତି ମାର୍କ ଦେଲି ସେଇ ଅନୁସାରେ ପ୍ଲିଟ୍ ପକାଇଦେବା। ପ୍ଲିଟ୍ ପକାଇଦେଲେ। ପ୍ଲିଟ୍ ପକାଇ ସାରିଲା ପରେ ଭି ପଟି ମାପିଦେବା, ଆମର ଠିକ୍ ଅଛି କି ନାହିଁ। ପୁରା ଠିକ୍ ଅଛି। ଏବେ ସିଲେଇ ପକାଇଦେବା। ଏଇଟା ସିଧା ପଟ, ଏଇଟା ବି ସିଧା ପଟ ଅଛି। ସିଧା ପଟକୁ ସିଧା ପଟ ଏମିତି ରଖିଦେବା ସାଇଜ୍ ଭାବରେ। ତାପରେ ସିଲେଇ ପକାଇଦେବା। ଭି ପଟି ଜଏଣ୍ଟ କରିଦେଲେ। ଏବେ କାଜ ପଟି ହୁକ ପଟି ଲଗେଇବା। ଏପଟ ଯେମିତି ସାରିଲେ ଆର ପଟଟା ସେମିତି ସାରିଦେବା। ଭି ପଟି ଜଏଣ୍ଟ କରିଦେଇଛେ। ଏବେ କ'ଣ କରିବା, ହୁକ ପଟି ଆଉ ହୁକ କାଜ ପଟି ଲଗେଇବା। ଏଇଟା ହେଉଛି ଡାହାଣ ପଟ, ଏଇଟା ହେଉଛି ବାମ ପଟ। ବାମ ପଟେ ଆମେ ହୁକ କାଜ ପଟି ଲଗେଇବା। ହୁକ କାଜ ପଟି ଲଗେଇବାକୁ ହେଲେ ଆମେ 2 ଇଞ୍ଚ ଚଉଡ଼ାରେ ନେବା କପଡ଼ା ଏବଂ ଯେତିକି ଲମ୍ବ ଥିବ ସେତିକି ଲମ୍ବ ଅନୁସାରେ ନେବା। ମୁଁ ପୁରା ଠିକ୍ ଲମ୍ବ ଅନୁସାରେ ନେଇଛି, କିନ୍ତୁ 2 ଇଞ୍ଚ ଚଉଡ଼ାରେ ନେଇଛି। ଏଇଟା ଯେହେତୁ ବାମ ପଟ ଅଛି, ଏଇଟା ହୁକ କାଜପଟି, ଏପଟେ ଡାହାଣ ପଟଟା ହୁକ ପଟି। ହୁକ ପଟି ନେଲେ ଆମେ ଯେତିକି ବ୍ଲାଉଜର ଲମ୍ବ ଥିବ ଫ୍ରଣ୍ଟ ପାଖଟା ସେତିକି ଲମ୍ବ ନେବା, କିନ୍ତୁ 1.5 ଇଞ୍ଚ ଚଉଡ଼ାରେ କପଡ଼ା ନେବା। ଏବେ ସିଲେଇ କରିଦେବା।
ଫାଷ୍ଟ ହୁକ କାଜପଟି ଲଗେଇବା। ଏଇଟା କାଢ଼ିଦେବା। ଏଇଟା 2 ଇଞ୍ଚ ଚଉଡ଼ାରେ ଅଛି। ଏବେ କ'ଣ କରିବା, ଏଇଟା ହେଉଛି ସିଧା ପଟ। ସିଧା ପଟେ ନ ରଖିକି ଓଲଟା ପଟେ ଲଗେଇବା। ଓଲଟା ପଟେ ଲଗେଇବା ପୂର୍ବରୁ ଯେଉଁଠି ବେସାଇଜ୍ ଥିବ ଜଏଣ୍ଟ, ତାକୁ ସାଇଜ୍ କରିଦେବା। ସାଇଜ୍ କରିଦେଲେ ଏଇଟା ଓଲଟା ପଟେ, ଓଲଟା ପଟେ କପଡ଼ାଟାକୁ ରଖିବା। ରଖିକି ଏମିତି ସିଲେଇ ପକାଇଦେବା। ତାକୁ ଅଳ୍ପ ମୋଡ଼ିଦେବା। ମୋଡ଼ି ଦେଇକି ଆଉ ଉପରେ ସିଲେଇ ପକାଇବା। ଅଳ୍ପ ମୋଡ଼ିଦେବା, ହାଫ୍ ଇଞ୍ଚ ଟୁ ହାଫ୍ ଇଞ୍ଚ କମ୍ ମୋଡ଼ି ଦେଇକି ତା ଉପରେ ଏମିତି ସିଲେଇ ପକାଇଦେବା। ଏଇଟା ହୁକ କାଜପଟି ଲଗେଇଦେଲେ। ଏପଟେ କ'ଣ କରିବା, ହୁକ ପଟି ଲଗେଇବା। ହୁକ ପଟି ଲଗେଇବା ପୂର୍ବରୁ ସେମିତି ଯେଉଁଠି ବେସାଇଜ୍ ଅଛି ତାକୁ ସାଇଜ୍ କରିଦେବା। 1.5 ଇଞ୍ଚ ଚଉଡ଼ାରେ ଥିଲା, ତା କର ସିଲେଇ ପକାଇ ଦେଇଛି। ଏବେ ତାକୁ ପୁରା ଡାଇରେକ୍ଟ ପକେଇକି ସିଧା ପଟେ ସିଲେଇ ପକାଇଦେବା। ସିଲେଇ ପକାଇଦେଲେ ଆଉ ଉପରେ କ'ଣ କରିବା, ଗୋଟେ ଚାପ ସିଲେଇ ପକାଇଦେବା। ଆମର ହୁକ ପଟି ଅଛି, ହୁକ ପଟି ମୁଁ ସିଲେଇ ପକାଇଦେଲି। ଏବେ କ'ଣ କରିବା, ଆଉ ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଇଏ 1.5 ଇଞ୍ଚ ଚଉଡ଼ା ନେଇଥିଲେ। ଚାପ ସିଲେଇଟା ପକାଇଲେ ମଜବୁତ ହେବା ସହିତ ସୁନ୍ଦର ବି ଦେଖାଯିବ। ଚାପ ସିଲେଇ ପକାଇଦେଲେ। ଏବେ କ'ଣ କରିବା, ଆକୁ ଏମିତି ଭିତରକୁ ମୋଡ଼ିଦେବା। ଭିତରକୁ ମୋଡ଼ିକି ଆକୁ ହେମ୍ ସିଲେଇ କରିପାରିବା, ନଚେତ କମ୍ ସମୟରେ, ଯଦି କମ୍ ସମୟରେ ମୁଁ ଆକୁ ଦେଖାଉଛି, ତେଣୁକରି ମୁଁ ଆ ଉପରେ କ'ଣ କରିବି, ମେସିନ୍ ସିଲେଇ ପକାଇଦେବି। ଏତେ କମ୍ ସମୟରେ ଆଉ ହେମ୍ ସିଲେଇ କରିହେବନି ନା। ଏମିତି ଟେପ୍ ପକାଇଦେବା। ପୁରା କଟିଂ ଯେଉଁ ଦେଇଛେ ମାର୍କ ଅନୁସାରେ ତାକୁ କ'ଣ କରିବା, ଏମିତି ଡବଲ୍ କରିଦେବା। ଡବଲ୍ କରିଦେଇକି ଆର ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେବା। ଏଇଠି ମାର୍କ ଦେଇଦେବା। ଏମିତି ହେଇପାରେ, ନଚେତେ ପୁରା ଏ ଯେଉଁ କାନ୍ଧ ଅଛି, କାନ୍ଧର ମିଡ଼ିଲ୍ ପଏଣ୍ଟରେ ପୁରା ସିଧାରେ ମାର୍କ ଦେଲେ ବି ଚଳିବ। ସେଇ ଅନୁସାରେ କରିବା। ମୁଁ ସବୁବେଳେ ତ ଏମିତି ଅନୁସାରେ ମାର୍କ ଦେଉଛି। ସେଇ ଅନୁସାରେ ମଝିରେ ପୁରା ହେଲେ ଆମର 4 ଇଞ୍ଚ 4.5ରେ ପଡ଼ୁଛି। 4.5ରେ ଏମିତି କାନ୍ଧର ପୁରା ମଝିରେ 4.5ରେ ପଡ଼ୁଛି। ତାପରେ ଲମ୍ବ ଭାବରେ ପୁରା 4.5 ନେବା। ନେଇକି ଏଠି ଚିହ୍ନ ଦେଇଦେବା। ଯେଉଁଠି ଆମର ପ୍ଲିଟ୍ଟା ଶେଷ ହେବ ସେଠି ମାର୍କ ଦେଇଦେଲେ। ଏପଟେ କ'ଣ କରିବା, ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା।
ଗୋଟେ ଗୋଟେ ହାଫ୍ ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ସେଇ ଅନୁସାରେ ପ୍ଲିଟ୍ ପାଇଁକି ଗାର ଟାଣିଦେବା। ଏପଟେ ଗୋଟେ ଗାର ଟାଣିଦେଲେ, ଏପଟେ ସେମିତି ଗାର ଟାଣିଦେଲେ। ଆମର ଇଏ 1 ଇଞ୍ଚରେ ରହିଲା। ତାର ଭଲସେ ଟିକେ ଦେଇଦେବା, ସେପଟେ ଆମେ ଲୋଉଟେଇ ଦେଇକି ଥାପିଦେବା। ଦେଇଦେଲେ ତାକୁ ଏମିତି ଲୋଉଟେଇ ଦେବା। ପୁରା ସେମ୍ ଟୁ ସେମ୍ ରଖିବା, କାନ୍ଧ ବେକ ସବୁ ରଖିକି ଥାପିଦେବା। ଏଠି ମାର୍କ ପଡ଼ିଯାଇଛି, ତାକୁ ଆଉ ଥରେ ଡିପ୍ ଭାବରେ ଦେଇଦେବା। ଏଇ ଯେତିକି ଆମେ ମାର୍କ ଦେଲେ ସେଇ ଅନୁସାରେ ପ୍ଲିଟ୍ ପକାଇଦେବା। ଏମିତି ମଝିରୁ ଧରିବା। ଏଇଟା ଯେମିତି ପକେଇଲେ ଏପଟଟା ସେମିତି ପକେଇଦେବା। ପ୍ଲିଟ୍ ପକେଇଦେଲେ ଆର ମଝିରୁ ଭାଙ୍ଗିଦେବା। ଭାଙ୍ଗି ଦେଇକି କମର କେତେ ଅଛି ମାପିଦେବା। ଆମର 12.5 ଅଛି। ଫ୍ରଣ୍ଟ ପାଖ ଆଣିକି ଆମର କାଜପଟି ଛାଡ଼ିକି ଦେଖିଦେବା 12.5 ଅଛି କି ନାହିଁ। ପୁରା 12.5 ଅଛି। ଏଠି ପୁରା 12.5 ଅଛି, ଆମେ ଜାଣିବା ଯେ ଠିକ୍ ଅଛି। ଏଇ ଯେଉଁ ଅଧିକା ଯେଉଁ ଅଛି ତାକୁ ସାଇଜ୍ ଭାବେ ମାର୍କ ଦେଇକି କାଟିଦେବା। ଏପଟ ସାଇଡ଼୍ ଯେମିତି କଲେ ଆର ସାଇଡ଼୍ଟା ବି ସେମିତି କରିବା। କାଟିଦେଲେ ଏଇଟା ଯେଉଁ ଅଧିକା ଅଛି ତାକୁ ବି ସାଇଜ୍ ଭାବେ କାଟିଦେବା। ସବୁ ଠିକ୍ଠାକ୍ କରିସାରିଲା ପରେ କାନ୍ଧ ଜଏଣ୍ଟ କରିବା। ବ୍ୟାକ୍ ସାଇଡ଼୍ ଏମିତି ସିଧା ପଟେ ଖୋଲିକି ପକେଇଦେବା। ଖୋଲିଦେଲେ ଆମର ପ୍ଲିଟ୍ ପକେଇ ସାରିଲା ପରେ ଏଇଟା ପୁରା ଏମିତି ନଇଁକି ରହୁଛି, ଅଧିକା ରହୁଛି। ଆମେ ଯେଉଁ ହାଫ୍ ଇଞ୍ଚ ଯେଉଁ କଟାଯାଏ ପ୍ଲିଟ୍ ପକେଇ ସାରିଲା ପରେ ସେଟାକୁ କାଟିଦେବା। ହାଫ୍ ଇଞ୍ଚ ଏଠି ଗୋଟେ ମାର୍କ ଦେଇଦେବା। ମାର୍କ ଦେଇକି ଏଠି ହାଫ୍ ଇଞ୍ଚରେ ମାର୍କ ଦେଲେ, ମାର୍କ ଦେଇକି ସ୍କେଲରେ ଏମିତି ଗୋଟେ ଗାର ଟାଣିଦେବା। ପୁରା ପ୍ଲିଟ୍ ପାଖକୁ ପକେଇକି ଏମିତି ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଏବେ ସେଇ ଅନୁସାରେ କଟିଂ କରିଦେବା। ମୁଁ କେତେଟା ଭିଡ଼ିଓରେ ବି ଆଗରୁ କାଟି ଦେଇଛି, ଏବେ ପ୍ଲିଟ୍ ପକେଇ ସାରିଲା ପରେ ହାଫ୍ ଇଞ୍ଚରେ ସେଭ୍ କରୁଛେ। ଆମର ସମାନ ହେଇଗଲା। ଏବେ କ'ଣ କରିବା, ଏଇ ଯେଉଁ ବ୍ୟାକ୍ ସାଇଡ଼୍ ସହିତ ଫ୍ରଣ୍ଟ ପାର୍ଟ ଯୋଡ଼ିବା। ଯୋଡ଼ିବା ପୂର୍ବରୁ ଦେଖିଦେବା ବ୍ୟାକ୍ ସାଇଡ଼୍ର ସାଇଡ଼୍ଟା ଆଉ ଫ୍ରଣ୍ଟ ପାର୍ଟର ସାଇଡ଼୍ଟା ସମାନ ଅଛି କି ନାହିଁ। ଆମର ହାଫ୍ ଇଞ୍ଚ ଅଧିକା ଅଛି, ଯେଉଁ ହାଫ୍ ଇଞ୍ଚ ଆମେ କଟିଂ କରିଦେଲେ, ଆଗରୁ କାଟିଥିଲେ ଠିକ୍ ହେଇଥାନ୍ତା, ଯେଉଁ କାଟିଲେ ସେଇ ହାଫ୍ ଇଞ୍ଚ ଏଠି ଅଧିକା ରହିଲା। ଏକୁ କ'ଣ କରିବା, ଆମେ ସାଇଜ୍ ଭାବେ ସେଭ୍ କରିଦେବା। ଆଗକୁ କାନ୍ଧ ଯୋଡ଼ି ସାରିବା।
ଆମେ କାନ୍ଧ ଜଏଣ୍ଟ କରିଦେଲେ, ମୁଁ ଦୁଇ ପଟ ଯାକ ସିଲେଇ ପକାଇ ଦେଇଛି। ଏବେ କ'ଣ କରିବା? ବେକ ପଟି ଲଗାଇବା। ଆମର ବେକ ପଟି ଲଗାଇବାକୁ ହେଲେ ଆମକୁ କ୍ରସ୍ ପଟି କଟିଂ କରି ଲଗାଇବାକୁ ପଡ଼ିବ। ମୁଁ କ୍ରସ୍ ପଟି କଟିଂ କରିଦେଇଛି, ତାକୁ ବି ଯୋଡ଼ି ଦେଇଛି। ଏବେ କ'ଣ କରିବା? ବେକରେ ଲଗାଇବା। ଏଇଟା ହେଉଛି ଉପର ପଟ, ସିଧା ପଟ। ସିଧା ପଟରେ ଯେଉଁ କ୍ରସ୍ ପଟି କଟିଂ କରିଛେ, ତାକୁ ଜଏଣ୍ଟ କରିଦେଇଛି। ଏମିତି ପକେଇକି ତା ଉପରେ ଆଉ ଗୋଟେ ଏମିତି ଭିତରକୁ ଏମିତି ମୋଡ଼ିକି ଧରିକି ତାପରେ ଏମିତି କରେ କରେ ସିଲେଇ ପକାଇବା। ଏଇଟା ଆମର ହୁକ ପଟି ଅଛି, ଏଇଟା ହୁକ ପଟି ଅଛି। ହୁକ ପଟି ଉପରେ ଏମିତି କ୍ରସ୍ ପଟିଟା ରଖିବା, ତାକୁ ଏମିତି ଭିତରକୁ ଟିକେ ମୋଡ଼ିକି ସିଲେଇ ପକାଇଦେଲେ। ଏବେ କ'ଣ କରିବା? ଛୋଟ ଛୋଟ କଟ୍ ଦେଇଦେବା। ଛୋଟ ଛୋଟ କଟ୍ ଦେଇଦେଲେ। ଏବେ ଆକୁ ଏମିତି ଲଉଟେଇ ଦେଇକି, ଏମିତି ଲଉଟେଇ ଦେଇକି ଆଉ ଉପରେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ। ଏବେ କ'ଣ କରିବା? ମୋଡ଼ିକି ହେମ୍ କରିଦେବା, ନହେଲେ ମେସିନ୍ ସିଲେଇ ପକାଇଦେଲେ ବି ଚଳିବ। ପୁରା ସରୁ ସରୁ ଭିତରେ ମୋଡ଼ି ଦେଇକି ହେମ୍ ସିଲେଇ ପକାଇବା, ନହେଲେ ମେସିନ୍ ସିଲେଇ ପକାଇଦେଲେ ଚଳିବ, କିନ୍ତୁ ହେମ୍ ସିଲେଇଟା ସୁନ୍ଦର ଦେଖାଯାଏ। ବେକରେ ହେମ୍ କରିଦେଲେ। ଏବେ ହାତ ଲଗାଇବା। ହାତ ଲଗାଇବା ପୂର୍ବରୁ ଆମର ମହୁରୀ ପାର୍ଟଟା, ହାତର ଯେଉଁ ମହୁରୀ, ତାକୁ ଅଳ୍ପ 1 ଇଞ୍ଚରେ ମୋଡ଼ିକି ସିଲେଇ ପକାଇଦେବା। ଏମିତି ଅଳ୍ପ ଭିତରକୁ ମୋଡ଼ିଦେବା। ତାପରେ ମହୁରୀ ପାଖ ମେସିନ୍ ସିଲେଇ ପକାଇଦେଲେ। ତାକୁ ଫାଷ୍ଟ ଏମିତି ଯୋଡ଼ିକି ଦେଖିଦେବା। ଏଇଟା ଆମର ଆଗ ପଟେ ଲାଗିବ, ଟିକେ ଗଭୀର ଅଛି, ଡି ଭାବରେ କଟା ହେଇଛି। ଏଇଟା ବ୍ୟାକ୍ ସାଇଡ଼୍, ବ୍ୟାକ୍ ମାନେ ପଛ ପାଖରେ ଲଗାଯିବ। ବ୍ଲାଉଜଟା ପ୍ରଥମେ କ'ଣ କରିବା? ଆମର ଏଇଠି କାନ୍ଧ ଜଏଣ୍ଟ ହେଇଛି। କାନ୍ଧ ଜଏଣ୍ଟ ପାଖରେ ବ୍ଲାଉଜଟାକୁ ଯେଉଁମାନେ ନୂଆ ପ୍ରଥମ କରିକି ଶିଖିକି ଲଗେଇବେ, ଏମିତି ହାତଟାକୁ ଏମିତି ଖୋଲିକି ପକାଇଦେବେ। ଏଇଟା ଆମର ଜାଣିବା ଯେ ଏଇଟା ପଛପଟ ଅଛି। ଆର ମିଡ଼ିଲ୍ ପଏଣ୍ଟ ଗୋଟେ ମାର୍କ ଦେଇଦେବା। ଚକରେ ଦିଆ ଦେବ, ନହେଲେ ଚକରେ ଦେଲେ ଚଳିବ, ନହେଲେ ଗୋଟେ କଟ୍ ଚିହ୍ନ ଦେଇଦେଲେ ବି ଚଳିବ। ଏମିତି ସମାନ ଭାବେ କରିଦେବା। ଏଇଠି ଗୋଟେ କଟ୍ ଦେଇଦେବା। ଏଇଟା ଆମେ ଜାଣିଲେ ଯେ ଏଇଟା ମଝି।
ହାତର ମଝି ପାର୍ଟ ଅଛି, ତାକୁ କ'ଣ କରିବା? ଏଇଟା ହେଉଛି ଆମର ଗଭୀର ପଟ। ଗଭୀର ପଟଟା ଏବେ ଫ୍ରଣ୍ଟ ପାଖକୁ ଲାଗିବ। ଏଇଟା ଫ୍ରଣ୍ଟ ଅଛି, ଆଗ ପଟ କ୍ୟାପ୍ ଅଛି, ଜାଣିଦେବ ଏଇଟା ଆଗ ପଟ ଅଛି। ହାତର ଏଇ ମିଡ଼ିଲ୍ ପାଖ, ମିଡ଼ିଲ୍ରେ ଯେଉଁ ଚିହ୍ନ ଦେଲେ, କାନ୍ଧ ଯେଉଁ ଜଏଣ୍ଟ ହେଇଛି ମିଡ଼ିଲ୍ରେ, ଏମିତି ସମାନ ଭାବେ ପକାଇଦେବା। ଏଇଟା ଆମର ଗଭୀର ପଟ ଅଛି। ଗଭୀର ପଟ ଆମର ଫ୍ରଣ୍ଟ ପାଖକୁ ରହିବ। ଏଇଟା ଆମର ଗଭୀର ପଟ ନୁହେଁ, ଏଇଟା ବ୍ୟାକ୍ ସାଇଡ଼୍ କି ରହିବ। ଏ ମଝିରେ ପ୍ରଥମେ ଆମେ ସିଲେଇ ଆରମ୍ଭ କରିଦେବା। ଯେଉଁ ଚିହ୍ନ ଦେଇଥିଲେ, ଚିହ୍ନକୁ ଆଉ କାନ୍ଧର ଜଏଣ୍ଟକୁ ମିଶାଇ ଦେଇକି ସାଇଜ୍ ଭାବେ ଏମିତି ରଖିକି ହାତ ଲଗେଇବା ସମୟରେ ହାତକୁ ଆମେ ଯେମିତି ନ ଭିଡ଼ିବା, ସେମିତି ପୁରା ସାଇଜ୍ ସାଇଜ୍ ପକେଇକି ସିଲେଇ କରିବା। ହାତ ଲଗେଇଦେଲେ, ଏପଟ ହାତ ଯେମିତି ଲଗେଇଲେ ଆରପଟ ହାତଟା ବି ସେମିତି ଲଗେଇଦେବା। ହାତ ଲଗେଇଦେଲେ, ଏପଟ ହାତ ଯେମିତି ଲଗେଇଲେ ଆରପଟ ହାତଟା ବି ସେମିତି ଲଗେଇଦେବା। ହାତ ଜଏଣ୍ଟ କରିଦେଲେ। ହାତ ଜଏଣ୍ଟ କରିସାରିଲା ପରେ ଏ ସାଇଡ଼ଟା ମାରିବା। ପୁରା ସମାନ ଭାବରେ ଦେଖିଦେବା, ଆଗ ହାତକୁ ହାତ ମିଶାଇଦେବା। ମିଶାଇ ଦେଇକି ମହୁରି ମାପିଦେବା। ମହୁରି ଆମର 7.5 ରଖିବା। 7.5ରେ ଏଠି ଗୋଟେ ମାର୍କ ଦେଇଦେବା। ତାପରେ ତାଠୁ ସେଇଠାରୁ 1.5 ଇଞ୍ଚ ନେବା। 1.5 ଇଞ୍ଚ ଅଧିକା ରଖିଲେ ହାତ ପାଇଁକି। ଏବେ କ'ଣ କରିବା? ସେଇ 1.5 ଇଞ୍ଚ ରଖିକି, ସେ 1.5 ଇଞ୍ଚ ରଖିକି ଏମିତି ସାଇଡ଼୍ରେ ଏମିତି ସିଲେଇ ପକାଇଦେବା। ଦୁଇ ସାଇଡ଼୍ ମାରିଦେଲେ ସିଧା ପାଖରେ। ଏବେ କ'ଣ କରିବା? ଅଣ୍ଟା ପଟି ଲଗାଇବା। ଏଠି ଯେଉଁ ବେଶ ସାଇଜ୍ ଅଛି, ତାକୁ ଟିକେ ସାଇଜ୍ କରି କାଟିଦେବା। କାଟି ସାରିଲା ପରେ ଆମେ 1.5 ଇଞ୍ଚ ଚଉଡ଼ାରେ ଅଣ୍ଟା ପଟି କାଟିକି ଲଗାଇବା। ବ୍ଲାଉଜ୍ର ଦୁଇ ପଟ ସାଇଡ଼୍ ସିଲେଇ କରିଦେଲେ ପୁରା ସିଧା ପାଖରେ। ଏଇଟା ହେଉଛି ସିଧା ପଟ। ସିଧା ପଟ ଆମେ ମାରିଦେଲେ। ତାପରେ ଏବେ କ'ଣ କରିବା? ଅଣ୍ଟା ପଟି ଲଗେଇଦେବା। ମୁଁ 1.5 ଇଞ୍ଚ ଚଉଡ଼ାର ଅଣ୍ଟା ପଟି କାଟି ଦେଇଛି, ତାକୁ ବି ଜଏଣ୍ଟ କରିଦେଇଛି। ଏବେ ୟାକୁ ଲଗେଇଦେବା।
ଅଣ୍ଟାପଟି ଲଗେଇଦେଲେ। ଏବେ ଆ ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଲେ ସିଲେଇଟା ମଜବୁତ ହେବା ସହିତ ଫିନିସିଂ ବି ଆସିବ। ଅଣ୍ଟାପଟି ଲଗେଇଦେଲେ, ଏବେ ଆକୁ ଲଉଟେଇ ଦେବା। ଅଣ୍ଟାପଟିକି ଏବେ ଆମକୁ ସମୟ ହେବନି ହେମ୍ କରିବାକୁ, ହେମ୍ କଲେ ସୁନ୍ଦର ଦେଖାଯାଏ। ଏବେ କ'ଣ କରିବା, ବଡ଼ ବଡ଼ ଟ୍ୟାକ୍ରେ ମେସିନ୍ ସିଲେଇ ପକାଇଦେବା। ମେସିନ୍ ସିଲେଇ ପକାଇଦେବା। ଅଣ୍ଟାପଟି ଲଗେଇଦେଲି, ଆମେ ବି ବଡ଼ ବଡ଼ ଟ୍ୟାକ୍ରେ ମୁଁ ସିଲେଇ ପକାଇଦେଲି। ଏବେ ବ୍ଲାଉଜଟାକୁ ଲଉଟେଇ ଦେବା, ତ ଫିଟିଂ ମାରିଦେବା। କାଜପଟି ହୁକ ପଟିରେ ପିନ୍ ମାରିଦେବା। ପିନ୍ ମାରିଦେଲେ ଆମେ ଯେଉଁ କାଟିବା ସମୟରେ ଯେଉଁ ମାର୍କ ଦେଇଥିଲେ, କାଟିବା ସମୟରେ ଯେଉଁ ମାର୍କ ଦେଇଥିଲେ, ସେ ମାର୍କ ଟିକେ ଡିପ୍ ଭାବରେ ଦେଇଦେବା। ପୁରା ସାଇଜ୍ ଭାବେ ଏ ଯେଉଁ ସିଲେଇଟାକୁ ନଖରେ ଟିକେ ପ୍ରେସ୍ କରିଦେବା। ଯଦି ଆଇରନ୍ ସାଙ୍ଗେ ସାଙ୍ଗେ ପ୍ରେସ୍ କରିଦେଲେ ବି ଚଳିବ। କରିଦେଇକି ଆଉ ଟିକେ ଡିପ୍ ଭାବରେ ଦେଇଦେବା। ହାତଟା ବି ସେମିତି ଦେଇଦେବା। ଆକୁ ମାର୍କ ଦେଇ ଦେଇଛେ। ଏବେ କ'ଣ କରିବା, ଏପଟ ପାଖ ସେମିତି ପୁରା ସାଇଜ୍ କରିଦେବା। ସିଲେଇଟାକୁ ସାଇଜ୍ କରିଦେଇକି ତା ଉପରେ ଏମିତି ପକେଇକି ମାର୍କ ଥାପିଦେବା। ଝାପ୍ସା ପଡ଼ିଗଲା, ସେ ଅନୁସାରେ ଟିକେ ମାର୍କ ଦେଇଦେବା। ଆମର ଏଇଟା ଥିଲା ସିଲେଇ ମାର୍ଜିନ୍, ଟିକେ ଝାପ୍ସା ହେଇଥିଲା, ମୁଁ ମାର୍କ ଦେଇଦେଲି। ଏଇ ଯେଉଁ ମାର୍କ ଦେଲେ, ସେଇ ମାର୍କ ଅନୁସାରେ ସିଲେଇ ପକାଇଦେବା। ମାର୍କ ଅନୁସାରେ ଫିଟିଂ ମାରିଦେବା। ଦି ସାଇଡ଼୍ ମାରିକି ଲଉଟେଇ ଦେଲି, ପଛରେ ହୁକ ଲଗେଇବି। 48 ସାଇଜ୍ର ଡବଲ୍ କଟୋରି ଷ୍ଟିଚିଂ ସରିଗଲା। ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବୁଝିପାରୁନାହାନ୍ତି, ଆଉ ଥରେ ବ୍ୟାକ୍ କରି ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଭିଡ଼ିଓକୁ ଦେଖିବା ସହିତ ଲାଇକ୍ କରନ୍ତୁ। ଯଦି ଆପଣ ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ପ୍ରଥମେ ଆପଣ ଦେଖିପାରିବେ। ରହୁଛି, ଆଉ ଏକ ଭିଡ଼ିଓ ନେଇ ଆସିବି।